ହାଏ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମେ ଯିବୁ ରାମଚଣ୍ଡୀ ମନ୍ଦିର। ଆମ ଗାଁଠୁ କିଛି 25 କିଲୋମିଟର ହେବ, ସେଠିକି ଯିବୁ। ଆଜି ବୁଲିବୁ, ଆପଣମାନଙ୍କୁ ବି ଦେଖାଇବୁ ରାମଚଣ୍ଡୀ ମନ୍ଦିର। ଚାଲନ୍ତୁ ଯିବା ଏବେ ରାମଚଣ୍ଡୀ ମନ୍ଦିର। ସାଙ୍ଗମାନେ, ଏବେ ଆମେ ଜଷ୍ଟିଂ ପାଖରେ ପହଞ୍ଚି ଗଲୁଣୁ। ଏଇଠୁ ଆହୁରି 20 କିଲୋମିଟର ହେବ ରାମଚଣ୍ଡୀ ମନ୍ଦିର। ଏପଟ ନୀଳାଦ୍ରିପୁର ଗାଁକୁ ଗୋଟେ ରାସ୍ତା ଅଛି ଜଷ୍ଟିଂ ଆଗରେ। ଏପଟ ଗ୍ୟାସ୍ ଅଫିସଟା ଗୋଟେ ଅଛି। ଆଉ ସିଧା ଏମିତି ତ ଅଛି ରୋଡ଼ଟା। ଏବେ ଯାଉଛୁ। ଏବେ ଆଗରେ ଶଙ୍ଖନୁଆ ପଡ଼ିବ। ଶଙ୍ଖନୁଆ ଆଡ଼େ ତ ଯିବାନି, ଉପର ବ୍ରିଜ୍ ଯାଇଛି, ଉପର ଆଡ଼େ ଯିବା। ଏପଟ ନୀଳାଦ୍ରିପୁର ଯିବାକୁ ରାସ୍ତା ଏ ଦୋକାନ ସାଇଡ଼୍ରେ। ସାଙ୍ଗମାନେ, ଏବେ ଆମ ଋଷିକୁଲିଆ ନଦୀ ପାଖାପାଖି ହେଲୁଣୁ। ଏବେ ଋଷିକୁଲିଆ ପୋଲ ଉପରେ ଯିବୁ। ଏଇଟା ଗଞ୍ଜା ଏପଟ ଗଞ୍ଜା ଅଛି। ଏଇଟା ଋଷିକୁଲିଆ ପୋଲ ଉପରେ ଏବେ ଯିବୁ। ଏଇଠି ଋଷିକୁଲିଆରେ ଯେଉଁ ନଦୀ ନାହିଁ କି, ସମୁଦ୍ର ଆଉ ନଦୀ ମିଶିକିରି ଅଛନ୍ତି, ମାନେ ଦୁଇଟା ମିଶୁଛି, ସଙ୍ଗମ ସ୍ଥଳୀ। ଆଉ ଏଇଟା ଋଷିକୁଲିଆ ବ୍ରିଜ୍ ପୋଲଟା। ଏଠି ମାଛ ଫାଛ ସମସ୍ତେ ଧରନ୍ତି। ସେପଟ ବି ଅଲଗା ରୋଡ଼ ଅଛି, ଏପଟ ବି ଅଲଗା ରୋଡ଼ ଅଛି। ଏପଟ ଏଠି ସେ ଆଗରେ ଯେଉଁ ଦେଖାଯାଉଛି ଗୋଟେ ଲାଇଟ୍ ହାଉସ୍ ଗୋଟେ, ସେ ଲାଇଟ୍ ହାଉସ୍ ପାଖରେ ସମୁଦ୍ର ଆଉ ନଦୀ ମିଶୁଛନ୍ତି, ସଙ୍ଗମ ସ୍ଥଳୀ। ଆଉ ଏପଟ ଯେଉଁ ଆମେ ଯାଉଛେ ରାମଚଣ୍ଡୀ ମନ୍ଦିର, ଏଠି ସେ ଆଗରେ ଗୋଟେ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରେ ମା ବିରାଜମାନ ହୋଇଛନ୍ତି। ଏପଟ ସେ ଆଗରେ ଯେଉଁ ଅଛି, ମାଛ ବି ଧରୁଛନ୍ତି ସେ ଆଗରେ। ଏପଟ ଏମିତି ସେ ଲାଇଟ୍ ହାଉସ୍ ସେପଟ। ସାଙ୍ଗମାନେ, ଆମେ ପୋଲ ପାଖରୁ ଏବେ କ୍ରସ୍ କରି ଆସିଲା ପରେ ଏଇଟା ଅଗସ୍ତି ନୂଆ ଗାଁ ପଡ଼ିବ ଏବେ ଆଗରେ। ଅଗସ୍ତି ନୂଆ ଗାଁ, ଅଗସ୍ତି ନୂଆ ଗାଁରୁ ରାଇଟ୍ ସାଇଡ଼୍ ଯାଇକିରି ଗୋଟେ ଗାଁ ଭିତରେ ଆସିବ। ସେ ଗାଁ ଭିତରଟା ହେଇକିରି ଯିବୁ। ଛତ୍ରପୁର ଆଡ଼େ ଗଲେ ଟିକେ 4-5 କିଲୋମିଟର ଅଧିକ ପଡ଼ିବ, ସେଥିପାଇଁ ବୁଲିକିରି କାହିଁକି ଯିବୁ? ତ ସେଥିପାଇଁ ଅଗସ୍ତି ନୂଆ ଗାଁରୁ ଲେଫ୍ଟ ସାଇଡ଼୍ ନେଇକିରି ଯିବୁ ଭାରି। ଏଇଟା ଅଗସ୍ତି ନୂଆ ଗାଁ, ଏଇଟା ଗୋଟେ ନୂଆ ସାଇଡ଼୍ ଏବେ ହେଇଛି ଅଗସ୍ତି ନୂଆ ଗାଁର। ଏଇଠି ପାର୍କିଂ ମୁଁ ଏଇଠି ଗୋଟେ ଅଛି। ଏଇଟା ଗୋଟେ ସାଙ୍ଗର ଦୋକାନଟା, ଅଗସ୍ତି ନୂଆ ଗାଁରେ ଏଇଟା ତାଙ୍କ ଦୋକାନଟା। ସାଙ୍ଗମାନେ, ଦେଖନ୍ତୁ ଆ ବାଳଟା ଟିକେ। ଏଇଟା ମାନେ ୱେଷ୍ଟଇଣ୍ଡିଜ୍ ନା ଇଂଲଣ୍ଡ ବାଳ ମୁଁ ଜାଣିପାରୁନି। ତାଙ୍କ ଦୋକାନ, ତମ ଦୋକାନରେ କ'ଣ କ'ଣ ମିଳୁଛି ରେ? ଜଳଖିଆ କରୁଛନ୍ତି, ଏଇଟା ଥଣ୍ଡା ଫଣ୍ଡା ମିଳୁଛି, ସବୁ ମିଳୁଛି। ଏଇଟା ସାଙ୍ଗୁଡ଼ା, ଏଇଟା ଦେଖନ୍ତୁ, ଆ ବାଳକୁ ଟିକେ ଦେଖନ୍ତୁ। ସାଙ୍ଗମାନେ, ଏପଟ ସିଧା ଛତ୍ରପୁରକୁ ରୋଡ଼ ପଳେଇବ। ଏପଟ ମାନେ ରାଇଟ୍ ସାଇଡ଼୍ ବୁଲିଲେ ଏପଟ ବି ଗୋଟେ ଗାଁ ଭିତରେ ଅଛି। ଗାଁ ଭିତରରୁ ରାମଚଣ୍ଡୀ ଯିବ ଗୋଟେ ଏପଟ ବି ରାସ୍ତା ଅଛି। ତ ଏପଟ ସିଧା ଛତ୍ରପୁର ବ୍ରହ୍ମପୁର ଲାଇନ୍ ଏଇଟା ପଳେଇବ। ଏବେ ଛତ୍ରପୁର ଏଇଟା ଗଲେ ହେବ, କିନ୍ତୁ 4 କିଲୋମିଟର ଅଧିକ ପଡ଼ିବ ଏପଟ, ସେଥିପାଇଁ ଏପଟ ଆମେ ପଳେଇବୁ। ସାଙ୍ଗମାନେ, ଯେଉଁ ରାସ୍ତାଟା କହିଥିଲି ଗଲା ଟିକେ ଜଙ୍ଗଲ ରାସ୍ତାଟା ଏଇଟା ଟିକେ। ଆପଣଙ୍କୁ ଯେଉଁ ରାସ୍ତାଟା ଭଲ ଲାଗିବ ସେ ରାସ୍ତାରେ ଆସିବେ। ଆଉ ସେପଟ ଆସିଲା ବେଳକୁ ଟିକେ ଲେଟ୍ ହେଉଛି, ଏପଟ କିଛି ଅସୁବିଧା ନାହିଁ ଆସିବା ପାଇଁ। ସେ ଦି ସାଇଡ଼୍ରେ ଟିକେ ଜଙ୍ଗଲ ରହୁଛି। ଏ ଜଙ୍ଗଲ ରାସ୍ତାରେ ଆଗକୁ ଗୋଟେ ଗାଁ ପଡ଼ିବ, ରେଲୱେ ଟ୍ରାକ୍ ବି ଗୋଟେ ଅଛି, ଗେଟ୍ ଗୋଟେ ଅଛି। ଗେଟ୍ ଆଗରେ ହେଇକି ସେପଟେ ଯିବାକୁ ପଡ଼ିବ। ଏମିତି ଅଛି, ବହୁତ ସୁନ୍ଦର ରାସ୍ତାଟେ ଆସିବ, ମଖନମାରା ରୋଡ଼ ପୁରା। ଏଇଟା ଗୋଟେ କ'ଣ କାରଖାନା ନା କ'ଣ ଗୋଟେ ଅଛି ଏଇଠି ଗୋଟେ ବି କାମ ଚାଲିଛି ଏଇଠି କ'ଣ ଗୋଟେ କାରଖାନାରେ। ଏପଟ କାରଖାନାଟା କ'ଣ ଗୋଟେ କାରଖାନା ଗୋଟେ ଅଛି, ଆଉ ଜାଣିନାହାନ୍ତି ଆଉ।
ଏବେ ନୀଳାଦ୍ରିପୁରରେ ଆସି ପହଞ୍ଚି ଯାଇଛୁ। ଏଇଟା ଗୋଟେ ଗାଁ ଅଛି। ଗାଁ ଉପରେ, ମାନେ ଆମର ମନ୍ଦିର ପାର୍ଶ୍ୱରେ ଗାଁଟା ଅଛି, ପାହାଡ଼ ଉପରେ ଆଗା ଅଛି ଗାଁଟା। ତ ଏଇଟା ଏମିତି ତାଙ୍କର ସ୍କୁଲ ଅଛି, ନୀଳାଦ୍ରିପୁର ସ୍କୁଲ। ତ ଏମିତି ରାସ୍ତା ଅଛି ମାଆଙ୍କ ମନ୍ଦିର ପାଇଁ। ଚାଲନ୍ତୁ, ଏ ମାଆଙ୍କ ମନ୍ଦିର ଉପରକୁ ଯିବା। ଫାଇନାଲି ଏବେ ମାଆଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛି। ତ ଚାଲ, ଦର୍ଶନ ପାଇଁ ଭିତରକୁ ଯିବା ବି। ଭିତରେ ମୋବାଇଲ ଏଲାଉ ଅଛି କି ନା ନାହିଁ ମୁଁ ବି ତ ଜାଣିନି, କିନ୍ତୁ ଚାଲ ଭିତରକୁ ଗଲେ ଆପଣଙ୍କୁ ବି ଯଦି ମୋବାଇଲ ଏଲାଉ ଥିବ ଯଦି ହେଲେ ଆପଣମାନଙ୍କୁ ବି ଦେଖେଇବି। ଏଠି ମାଆଙ୍କର ଦୀପ ଲଗାଯାଏ। ଏଠି ଦୀପ ଲଗାଉଛି ସେ। ଏଠି ମାଆଙ୍କ ମନ୍ଦିର ପୁରା ଆଗକୁ ଏମିତି ଅଛି। ଏଇଟା ସିଂହ ଦୁଆରଟା ମାଆଙ୍କର। ଭିତରକୁ ଏଣ୍ଟ୍ରି କଲେ ମାଆଙ୍କ ମନ୍ଦିର ବି ଦେଖିବା, ମାଆଙ୍କୁ ବି ଦେଖିବା, ମାଆଙ୍କୁ ଦର୍ଶନ କରିବା ଏଇଠି ବି। ହ୍ୟାଲୋ, ମାଆଙ୍କ ମନ୍ଦିର ଏଠି ଯାଇକିରି ଏମିତି ଦର୍ଶନ କରିବା ମାଆଙ୍କୁ। ଏଠି ଗଣପତି ବାବାଙ୍କର ମନ୍ଦିର ଅଛି, ମାନେ ମୂର୍ତ୍ତି ରଖାହେଇଛି ଗଣେଶ ବାବାଙ୍କର। ଏମିତି ଅଛି ମନ୍ଦିର। ଏ ଭିତରକୁ ଯିବା ଚାଲନ୍ତୁ। ଏଇଟା ବୃକ୍ଷ ବଟ। ମାଆଙ୍କ ମନ୍ଦିରରେ ଏବେ ଦର୍ଶନ ସରିବା ପରେ ଆସିଲୁ ବାହାରକୁ। ଆପଣମାନଙ୍କୁ ବି ତ ଦେଖେଇଲୁ ମାଆଙ୍କ ମନ୍ଦିର। ତ ଏଇଟା ବି ଗାଁ ସବୁ ଅଛି ଏମିତି ଆଗରେ। ବହୁତ ସୁନ୍ଦର ଲାଗୁଛି ଏସବୁ ଗାଁ। ଆଗରେ ଋଷିକୁଲ୍ୟା ନଦୀ ବହୁତ ଆଗରେ ଅଛି। ଏଇଠି ଋଷିକୁଲ୍ୟା ନଦୀ ଏଇଠି ଅଛି। ଏଇଟା ଆମର ଗାଁ ସବୁ ଅଛି। ମାଆଙ୍କୁ ଦର୍ଶନ କଲା ପରେ ବହୁତ ଶାନ୍ତି ଲାଗିଲା। ଏତେ ଦୂରରୁ ଆସିଥିଲୁ ତ ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା ମାଆଙ୍କୁ ଦର୍ଶନ କରିକିରି। ତ ଏଠୁ ବି ତାରାତାରିଣୀ ବି ମନ୍ଦିର ବି ଦେଖାଯାଉଛି। ଏ ଯେଉଁ ପାହାଡ଼ଟା ଦେଖାଯାଉଛି ନା, ଏ ପାହାଡ଼ଟା ହେଉଛି ତାରାତାରିଣୀଙ୍କ ମନ୍ଦିର। ତ ମୋବାଇଲରେ ସେତେ କ୍ଲିୟର ଆସୁନି, ଜୁମ୍ କଲେ ବି ଦେଖାଯାଉଛି, ହ୍ୱାଇଟ୍ ମାର୍କ ଦେଖାଯାଉଛି। ସେଇଠି ହେଉଛି ତାରାତାରିଣୀଙ୍କ ମନ୍ଦିର। ଏଇଟା ସବୁ ଆମର ଗାଁ ସବୁ ରହୁଛି। ମାଆଙ୍କର ପ୍ରତିଗଢ଼ା ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଭାବରେ କଳାକାର ଆମର ବନେଇଛନ୍ତି ମନ୍ଦିରଟାକୁ। ଏଠି ମାଆଙ୍କର ନବରାତ୍ରି ହୁଏ, ପୂଜା ହୁଏ ଏଠି। ମାନେ ଏବେ ରାମଚଣ୍ଡୀର ହିଲ୍ସ ଉପରକୁ ଆସିଛୁ, ମାନେ ଯେଉଁ ବାହାର ପାହାଡ଼ ଫାହାଡ଼ ସବୁ ଦେଖିବା ପାଇଁ, ନଜାରା ଦେଖିବା ପାଇଁ, ସେଥିପାଇଁ ତା ଉପରକୁ ଆସିଛୁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି। ଏଠି ଦେଖନ୍ତୁ, ଦୁଇଟା ସୁନ୍ଦର ମୟୂର ଷ୍ଟାଚୁ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ହିଲ୍ସ ଉପରୁ ଆସିଗଲୁ। ବାହାରେ ତ ବହୁତ ଖରା ଲାଗୁଛି, ଏଠି ବହୁତ ଛାଇ ତ ବହୁତ ଥଣ୍ଡା ଲାଗୁଛି। ବହୁତ ବଢ଼ିଆ ପବନ ବି ଆସୁଛି, ଶାନ୍ତି ବି ଲାଗୁଛି। ମାନେ ଉପରକୁ ବହୁତ ଉପରୁ ଆସିଲୁ ତ ଥକି ଗଲୁ ଟିକେ, ସେଥିପାଇଁ ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏମିତି ଗାଁ ସବୁ ଅଛି।
ଆଗରେ। ଏପଟେ ଦେଖନ୍ତୁ ପାହାଡ଼ ବି କେମିତି ଅଛି, ବହୁତ ବଢ଼ିଆ ପାହାଡ଼ ଅଛି। ଏପଟେ ଦେଖନ୍ତୁ ବିଲ ବାଡ଼ି ସବୁ ଚାଷ ହେଇଛି, ବଢ଼ିଆ ଲାଗୁଛି। ମାଆଙ୍କର ତ ଦର୍ଶନ ଏବେ ସବୁ ସରିଲା, ଏବେ ଘରକୁ ଯିବା ଯାଉଛୁ। ଏବେ ମାଆଙ୍କ ଦର୍ଶନ ସବୁ ସରିଲା, ଭୋଗ ଲାଗୁଛି ମାଆଙ୍କ ପାଖରେ। ଏବେ ଭୋଗ ହେଇନି, ଭୋଗ ଘଣ୍ଟେ ଏମିତି ସମଥିଙ୍ଗ ଏମିତି ଲାଗିବ ଭୋଗ। ଏବେ ଘରକୁ ଯାଉଛୁ, ଏବେ ଘରକୁ ଯିବୁ। କାମ ବି ଅଛି ଟିକେ ଗଞ୍ଜାରେ ବି ଟିକେ କାମ ସରେଇକିରି ଘରକୁ ଯିବୁ। ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଏଇଠି ଭଲ ଲାଗିଥିବ ତ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ଦବାଇ ଦେଇକିରି, କାହିଁକିନା ମୋର ଆଗକୁ ଯେଉଁ ଭିଡ଼ିଓ ଆସିବ ବି ଆପଣଙ୍କୁ ନୋଟିଫିକେସନ୍ ଫାଷ୍ଟ ଆସିବ। ସେଥିପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।